ଆଣିଛନ୍ତି ଦେଖନ୍ତୁ, ମୋ ଝିଅ ଆଉ ତା ବାପା ହାଟ ଯାଇଥିଲେ। ଛୋଟ ଛୋଟ ଚିଙ୍ଗୁଡ଼ି ଯେନ୍ ମୁଁ ତାକୁ ଭଲ ଭାବରେ ବାଛି ଦେଇକି ତେଲରେ ଟିକେ ଭାଜି ଦେଇଛି। ଗୋଟେ ପିଆଜ ଆଉ ଟମାଟୋ କାଟି ଏପଟେ ତେଲରେ ମୁଁ ଏଠି ଚିନି ପକାଇ ଦେଇଛି। ପିଆଜ ମୁଁ ଦେଖନ୍ତୁ ମସଲା କରିକି ରଖିଛି, ସୋରିଷ, ଜିରା, ଧନିଆ, ପିଆଜ, ଅଦା ଆଉ ରସୁଣ ମିଶିକି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଲଙ୍କା, ହଳଦୀ ଗୁଣ୍ଡ ପକାଇଛି। ଏଠି ଗୋଟେ ଥରକେ ସବୁ ମସଲା ପକାଇ ଦେଇଛି। ଏଠି ପକାଇବି ବୋଲି ଟମାଟୋ ଟିକେ କାଟିକି ରଖିଛି। ପିଆଜ ଭାଜି ହେଇଗଲାଣି। ବଟା ମସଲାକୁ ପକାଇଦେବା। ଏଠି କେତେ ସମୟ ଛାଡ଼ିଦେବା। ମସଲାଟା ଭାଜି ହେଇଗଲାଣି, ଆମେ ଟମାଟୋ ଏବେ ପକାଇବା। ଆମ ଘରେ ବହୁତ ବିଲେଇ ଅଛନ୍ତି, ଚାରି ପାଞ୍ଚଟା ତ ମୁଁ ସେଥିପାଇଁ ବାଟ ଦେଇକି ରୋଷେଇ କରୁଛି। ଏଠି ଛୋଟ ଗ୍ୟାସରେ ଆଇଁଷ କରୁଛି। ଆଉ ଏପଟେ ଆମର ଏଇଠି ମଟର ଆଳୁ ଭଜା କରିଛି ଆଉ ଭେଣ୍ଡି କୁନ୍ଦୁରି ଭଜା। ଏପଟେ ପଖାଳ ଭାତ ସବୁ ରଖିଛି। ବହୁତ କମ୍ ଜାଗା, ସେଥିପାଇଁ ଏପଟେ ରୋଷେଇ କରୁଛି। ମୁଁ ଘରେ ଗୋଟେ ଦୋକାନଟେ ଦେଇଛି। ଦେଖନ୍ତୁ, ଏଠି ଛୋଟ ଦୋକାନଟେ, ଗୋଟେ ସିଲେଇ ମେସିନ୍ରେ ରଖିଛି। ଆଉ ଗୋଟେ କୁରକୁରି ଏଟା ବି ବିକୁଛି। ଗୋଟେ ଫ୍ରିଜରେ ମୋର ଥଣ୍ଡା ଥୁଣ୍ଡି ଅଛି। ଆଉ ଗୋଟେ ଛୋଟ ଦୋକାନଟେ। ଆଉ ଏଠି ଦୁଇଟା ଛୁଆ ଆମର ଖେଳୁଛନ୍ତି ଏ ଭିତରେ। ଦେଖନ୍ତୁ, ବିଲେଇ କେମିତି ଶୁଏଇଛନ୍ତି ଏଠି। ବିଲେଇକୁ ବି କେମିତି ଶୁଏଇ, ତାକୁ ବିଲେଇ ସାଙ୍ଗରେ କେମିତି ହଉଛନ୍ତି ଦୁଇ ଜଣ। ଦେଖନ୍ତୁ, ଚିଅମିଆ ଦୁଇଟା ବିଲେଇ ସାଙ୍ଗରେ କେମିତି ହଉଛନ୍ତି। ପେପ୍ସି ଦୁଇ ଜଣଙ୍କୁ କାମ ଦେଲି, ଖେଳୁଛ, ଯେଉଁ ପେପ୍ସି ସଜେଇ ଦିଅ। ଦୁଇ ଜଣ ଏଇଠି ପେପ୍ସି ମୋର ନେଇକି ସଜେଇ ଦେଇଛନ୍ତି। ପେପ୍ସି ଟିକେ ସୁନ୍ଦର ସଜେଇ ଦେଇଛନ୍ତି, ଫାଟିଯିବ। ତାକୁ ଦେଖ କେମିତି ବିଲେଇକୁ ମୁଣ୍ଡରେ ଧରିଛି ବିଲେଇ। ଭିତରେ ସେମାନେ ଶୋଉଛନ୍ତି। ଦେଖ, ମସଲା ଟମାଟୋ ହେଇଗଲାଣି। ଏଟା କେମିତି ପଡ଼ିଛି ଦେଖନ୍ତୁ। ମୋର ସବୁ ବାସନ ରଖିଛି, ଏପଟେ ସବୁ ପଡ଼ିଛି ସବୁ କେମିତି। ଏଟା ମୋର କୂଅ ଅଛି। ଜଣେ ରୋଷେଇ କରୁଛନ୍ତି ଦେଖନ୍ତୁ। ଟିକେ ଯାଏ ବାଡ଼ ପଟ ମୁଁ ଟିକେ ଯାଉଛି। ଏପଟେ କ'ଣ ରୋଷେଇ ହେଉଛି ଟିକେ ଦେଖେଇ ଦେଉଛି। ମାଛ ଅଣ୍ଡା ବନା ହେଉଛି। ମାଛ ଅଣ୍ଡା ଏଇଟା ବନା ହେଉଛି ଚୁଲିରେ। ଆଜି ବହୁତ ଦିନ ଟିକେ ଭିଡ଼ିଓ ନାହିଁ। ମାଛ ଅଣ୍ଡା ବହୁତ ଭଜା ହେଇକି ରଖାଯାଇଛି। ସାଙ୍ଗମାନେ, ଯିଏ ଖାଇବ ଟିକେ ଆସିବ, ଟେଷ୍ଟି ଟେଷ୍ଟି। ହଁ ପରା, ଟିକେ ବ୍ୟସ୍ତରେ ରହିଯାଉଛି ତ। ଆମ୍ବ ଫଳିଛି ଦେଖୁନ। ଟମାଟୋ ଟିକେ ପାଣି ପକେଇଦେବା। କି ଭିଡ଼ିଓ କରିବି ତାର କାଇଁ? ତୁ କ'ଣ କରୁଛୁ ଏ ଭିତରେ? ବସିକି କୁରକୁରି ଫାଡ଼ିକି ଖାଉଛୁ। ହଉ, ଠିକ୍ ଅଛି। ଏ ବିଲେଇକୁ ଦବୁ କି ତୁ ଖାଇବୁ?
ମୁଁ ନା ଖାଏ, କୁକୁର ଖାଏ।
ଘରେ ଗୋଟେ ଛୋଟ ମାଠିଆଟେ ରଖିଛି ଏଇଠି। ତ ମାଠିଆରେ ଆମେ ମାଠିଆର ପାଣି ପିଉଛୁ ବି। ବହୁତ ବଢ଼ିଆ। ମୋ ମସଲାଟା ଭାଜି ହେଇଗଲାଣି। ଏବେ ମୁଁ ଚିଙ୍ଗୁଡ଼ି ସବୁ ପକାଇ ଦେଉଛି। ଚିଙ୍ଗୁଡ଼ିକୁ ପକେଇକି ମସଲାରେ ଗୋଳେଇ ଦେଉଛି ସବୁ। ଭଲ ଭାବରେ ଏଇଟା ଗୋଳେଇ ଦେବା। ତାପରେ ଟିକେ ଟିକେ ଟାଇମ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭଲ ଭାବରେ ମସଲା ଆଉ ଚିଙ୍ଗୁଡ଼ି ମିଶି ଭଜା ହେଇଛି। ଏବେ ଟିକେ ପାଣି ପକାଇଦେବା। ତାପରେ ଟିକେ ଲୁଣ ଠିକ୍ସେ ପକାଇଦେବା। ଛୋଟ ଛୋଟ ଚିଙ୍ଗୁଡ଼ି କାହା କାହାକୁ ପସନ୍ଦ, ତାହା ନିଶ୍ଚୟ ଘରେ ବନେଇକି ଖାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆମ ଗାଁରେ ଏଇଟା ବନ୍ଧରୁ ଆମେ ଧରିକି ଖାଉ। ବନ୍ଧରେ ଅଛି, ବନ୍ଧରୁ ନଦୀରୁ ଛୋଟ ଧରିକି ଖାଉ, କିନ୍ତୁ ଏଠି କିଣିବା ପାଇଁ ପଡ଼ୁଛି ଆଉ ଟାଉନରେ, ଆଉ କ'ଣ। ଏବେ ଏଠି ପାଣି ପକାଇଦେବି। ପାଣି ପକାଇକି ଟିକେ ଟାଇମ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତେନ୍ତୁଳି ଟିକେ ଚକଟିକି ରଖିଛି ଏଠି ବତୁରେଇକି। ତେନ୍ତୁଳି ଟିକେ ଏଠି ରଖିଛି। ତେନ୍ତୁଳି ଟିକେ ଦେଖନ୍ତୁ, ତେନ୍ତୁଳିକୁ ଚକଟିକି ତାର ପାଣିଟା ଟିକେ ପକାଇଦେବି। ସୁନ୍ଦର ହେଇଗଲାଣି ଚିଙ୍ଗୁଡ଼ି। ଏ ଝୋଳ କରିବି ନା, ଛୋଟ ଚିଙ୍ଗୁଡ଼ିକୁ ଝୋଳ କଲେ ଭଲ ଲାଗିବ ନା। ଏଇଟାକୁ ଶୁଖା ଶୁଖା କରିବି। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ହେଇଗଲାଣି। ବନ୍ଦ କରିଦେବା। କେମିତି ଲାଗୁଛି? ହଁ, କେମିତି ଲାଗୁଛି ଦେଖନ୍ତୁ ଚିଙ୍ଗୁଡ଼ି, ବହୁତ ବଢ଼ିଆ। ଛୋଟ ଚିଙ୍ଗୁଡ଼ି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ମୁଁ ଗୋଟେ ପ୍ଲେଟ୍ରେ ବାଢ଼ିକି ରଖିଛି। ମୋ ମୋବାଇଲର କ୍ୟାମେରାଟା କ୍ଲିୟର୍ ଆସୁନି, ବହୁତ ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁଥିଲା ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ। Bye bye.